ନିର୍ବାଚନ ପୂର୍ବରୁ ପୁଣି ବୋରିଗୁମାରେ ଜୋର ଧରିଛି ମଦ ବିରୋଧୀ ଆନ୍ଦୋଳନ। ଆଦିବାସୀ ଅଞ୍ଚଳରେ ମଦ ବିକ୍ରିକୁ ବିରୋଧ କରିଛନ୍ତି ଶହ ଶହ ଆଦିବାସୀ ମହିଳା। ଏମିତିକି ବେଆଇନ ଭାବେ ମଦ ବିକ୍ରି କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଥାନାରେ ଅଭିଯୋଗ କରିଛନ୍ତି ମହିଳାମାନେ। ତା ସହ ଗାଁରେ ମଦ ବିକ୍ରି ବନ୍ଦ କରିବା ନେଇ ଶହ ଶହ ମହିଳା ଓ ପୁରୁଷ ରାଲି କରି ଜନସଚେତନ କରାଇଛନ୍ତି। ତେବେ ବୋରିଗୁମା ବ୍ଲକର ବଡ଼ଦୁବୁଲି ଏବଂ ହରଦଳି ଗାଁରେ ଦିନକୁ ଦିନ ଦେଶୀ ମଦ ବିପୁଳ ପରିମାଣରେ ବିକ୍ରି ହେଉଛି। ଫଳରେ ଯୁବକମାନେ ମଦ ପିଇ ବିଭିନ୍ନ ଅପରାଧିକ କାର୍ଯ୍ୟରେ ଲିପ୍ତ ରହୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପରିବାର ପ୍ରତିପୋଷଣ ପାଇଁ ମହିଳାମାନେ ଦିନ ମଜୁରିଆ ଭାବେ କାମ କରି ଆଣୁଥିବା ଅର୍ଥକୁ ବିଭିନ୍ନ ସମୟରେ ପୁରୁଷମାନେ ମାରଧର କରି ଛଡ଼ାଇ ନେଇ ମଦ ପିଉଥିବା ଅଭିଯୋଗ ହୋଇଛି। ଏମିତିକି ସରକାରଙ୍କ ପକ୍ଷରୁ ମିଳୁଥିବା ଚାଉଳ ମଧ୍ୟ ବିକ୍ରି କରି ମଦ ପିଉଛନ୍ତି। ଅଳ୍ପ ବୟସରେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେବା ସହ ମୃତ୍ୟୁ ମୁଖରେ ମଧ୍ୟ ପଡ଼ୁଛନ୍ତି। ଗାଁରେ ସବୁବେଳେ ଘରେ ଘରେ ମଦକୁ ନେଇ ଅଶାନ୍ତି ବଢ଼ୁଛି। ବଡ଼ଦୁବୁଲି ଗାଁରେ ଯେଉଁମାନେ ମଦ ବିକ୍ରି କରୁଛନ୍ତି, ସେମାନଙ୍କୁ ପ୍ରଥମେ ଗାଁର ମହିଳା ପୁରୁଷମାନେ ତାଗିଦ କରିଥିଲେ। କିନ୍ତୁ ମଦ ବିକ୍ରି କରୁଥିବା ବେପାରୀ ଗାଁ ଲୋକଙ୍କୁ ଧମକ ଚମକ ଦେଉଛନ୍ତି। ସେଥିପାଇଁ ସମସ୍ତ ମହିଳା ପୁରୁଷ ଏକଜୁଟ ହୋଇ ଥାନାରେ ଅଭିଯୋଗ କରିଛନ୍ତି। ତୁରନ୍ତ ଗାଁରେ ମଦ ବିକ୍ରି ବନ୍ଦ କରାଯାଉ, ନଚେତ୍ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ତେବେ ଏହି ଦୁଇ ଗାଁର ମହିଳା ଏବଂ ପୁରୁଷମାନେ ଆରମ୍ଭ କରିଥିବା ମଦ ବିରୋଧୀ ଅଭିଯାନରେ ସରକାର ଏବଂ ଜିଲ୍ଲା ପ୍ରଶାସନ ଏମାନଙ୍କୁ କେତେ ସହଯୋଗର ହାତ ବଢ଼ାଉଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଜୟପୁର ଖବର।
ବଡ଼ଦୁବଲି ଆମର ଗାଁ, ମୋର ନାଁ ରଞ୍ଜିତା ନାଗ। ଏକତ୍ରିତ ବୋଲେ ନାଇକି ଆଜ୍ଞା, ଆମର ଗାଁରେ ମଦ ମନା କରିବା ପାଇଁ। ସେଥିପାଇଁ ଅସୁବିଧା ବୋଲେ ସବୁ ଲୋକମାନେ, ପିଲା ଭେଣ୍ଡିଆ ପିଲାମାନେ ଯାକ, ବୁଢ଼ା ବୁଢ଼ୀ ଯାକ ସମସ୍ତେ ନେଇକି ମଦ ପିଇକିନା ଘରେ ଅଶାନ୍ତି ହେଉଛନ୍ତି। ମଦ ବେପାରରେ ଆମେ ନେଇକି ବନ୍ଦ କରିବା ପାଇଁ ଆମେ ଚେଷ୍ଟା କରୁଛୁ ଯେ ଗାଁର ଲୋକ କିଏ ବାହାରୁ ନାହାନ୍ତି। ଗାଁର ବଡ଼ ସାନ ଲୋକ ନେଇକି କର୍ମୀ ମନ ଯାକ ସମସ୍ତେ କେତେ ଥର ଲେଖା ଗାଣ୍ଡାକୁ ଡାକାଇଲୁ ବି ସେ ଆଇଲା ନାହିଁ। ହେଲେ ନାଇକି ଆମେ ନିଜେ ନିଜେ ଡାକିକିନା ଡାକଲୁ ବି ସେ ଆଇଲେ ନାହିଁ ପାଇଁ କାଲି ଆମେ ଥାନାରେ ଯାଇଥିଲୁ। ଥାନାବାଲାରେ ଆମେ ଏଫଆଇଆର୍ ଦେଇଛୁ। ହଁ, କହିଥିଲୁ। କହିଥିଲାରୁ ନାଇଁକି ଆମେ ପଇସା ଗାଁରେ ପଇସା ବାନ୍ଧିଛୁ, ଥାନାରେ ପଇସା ବାନ୍ଧିଛୁ, କଲେକ୍ଟର ପାଖରେ ପଇସା ବାନ୍ଧିଛୁ ବୋଲିକିନା କହିଲେ। ଆରେ ଯାଅ, ଆମର ନାଁରେ କେସ୍ କର ବୋଲିକିନା କହିଲେ ପାଇଁ ଆମେ ଥାନାକୁ ଯାଇଥିଲୁ। ଆମେ ଚାହୁଁଛୁ ଯେ ଆମର ଗାଁରେ ମନ୍ଦ ମନା, ଶାନ୍ତି ସିଷ୍ଟମରେ ଚଳୁ। ସେଠି ଯିବା ପାଇଁ ସେଠି ଯିବୁ, କଲେକ୍ଟର ପାଖରେ ବି ସେ ଯିବୁ ମନ୍ଦ ପାଇଁ। ମାତ୍ର ଟୋଟାଲ ମନା ହେବାର ଅଛି ଦୁବଲି ଗାଁରେ।
ଆମ ଗାଁ ବଡ଼ଦୁବୁଲି, ମୋର ନାଁ ଅଞ୍ଜଳି ହରିଜନ। ଏଇ ଗାଁରେ ଯେମିତିକି ମଦ ବନ୍ଦ ହଉ ବୋଲିକରି ଆମେ ଏକତ୍ରିତ ହେଇଛୁ। ବୋଲେ ବେଶୀ ପିଲାମାନେ, ଆମର ପିଲାମାନେ ମିଶା ମଦ ପିଉଛନ୍ତି। ଯେମିତି ମଦ ବନ୍ଦ ହେଲେ କିଏ ନ ଖାଇଲେ ବୋଲେ ଭଲ ହେଇଥାନ୍ତା ବୋଲବାଟା। ଭାଲିଆ ମିଲ୍ ଯାଉଛନ୍ତି, ମାତ୍ର ଅଣ୍ଡ୍ରା ମାନେ ଆଣି ଝିକି ଖାଉଛନ୍ତି।
କ'ଣ କ'ଣ ଅସୁବିଧା ହେଉଛି?
ବେଶୀ ଅସୁବିଧା ହେଉଛି। ମାଇକିନାମାନଙ୍କୁ ମାରି ମାରି କରି ଯାର ଘରେ ସେ ମାଇକିନାମାନଙ୍କୁ ଖେଦୁଛନ୍ତି।
ସାନ ସାନ ପିଲାମାନେ ମଦ ପିଉଛନ୍ତି?
ହଁ, ସାନ ସାନ ପିଲାମାନେ ମଦ ପିଉଛନ୍ତି।
ବିରୋଧ କରୁଛ କି ନାଇଁ ପରିବାର?
ହେଉଛୁ।
କାହା କାହାକୁ ତମେ?
ଗାଁ ସାରା ଅଭିଯୋଗ କଲୁ, ମାତ୍ର କିଏ ଆସିନାହାନ୍ତି।
କାହା କାହାକୁ କହିଲ? କାହା କାହାକୁ କହିଲ?
ଗଲାନ ଆରି ସେ ବଡ଼ ବଡ଼ ଲୋକମାନଙ୍କୁ ମିଶା କହିଲୁ। ଗାଁ ଦୁଇଥର ଡାକିଲୁ, ଗାଁ ସାରା ବୁଲିଲୁ। ଆମେ ଥାନା ମୁହଁରେ ଯାଇ ବସିବୁ। ଯେଉଁଠି ଯିବାର ଅଛି ସେଠି ଯିବୁ।
ନୀଲା ଦୁବଲି। ଆମର ଗାଁ ବୋଲେ ମନସୁର ଆନଲାଇନି, ପିଲାମାନେ ମନସୁର ଖାଇକରି ନାଇକି ବେଶୀ ଅସୁବିଧା ହେଲାନି, ଗଣ୍ଡଗୋଳ ହେଲାନି। ହଁ, ଆଜି ଆମେ ନାଇକି ସକାଳ ପହିଲେ ଭାରି କରି ଭାଲିଆ ମିଲେ ଗାଲୁନି, ଆସିଲେ ଅଣ୍ଡରା ପିଲାମାନେ ମନ୍ଦ ଖାଇକରି ଘରେ ଅଶାନ୍ତି କରଲାଇନି। ହାତକେ କାଜେ ଆକା ଆମେ ନାଇକି ମନ୍ଦ ବନ୍ଦ କରିବୁ ବୋଲି କହିଲୁନି। ଚାଉଳ ଗଉଲ ବିକେରି ମିଶା ମନ୍ଦ ଖାଇଲାଇନି। ଆଜି ଭଲ ଶାଗ ନା ରାନ୍ଧାସ ବୋଲିକରି ମାଇକିନା ଗଣ୍ଡଗୋଳ କରଲାଇନି। ଆମେ ନାଇକି ଗାଁ ବାଲା ଜନାଇଲୁ, ଆସିଲାଇ ନାହିଁ। ପୂଜାରୀକି ଜନାଇଲୁ, ଆସିଲାଇ ନାହିଁ। ସବୁ କହିଲୁ, ବଡ଼ ସାନକେ କହିଲୁ, କେ ନାଇଁ ବୋଲିକରି କହିଲା। ତ ମନ୍ଦ ଘରେ କହିଲା, ତମେ ଥାନା ଲାଗି ଯାଇକରି କେସ୍ କରା, ଆମେ ଥାନା ବାଲା ପଇସା ବାନ୍ଧିଲୁନି ବୋଲିକରି କହିଲା।
କ'ଣ ଚାହୁଁଛ ତମେ?
ଏବେ ଆମେ ବନ୍ଦ କରିବାକୁ ଚାହୁଁଛୁ।
ତମେ ବନ୍ଦ ନ କଲେ?
ବନ୍ଦ ନା କଲେ ଥାନା ଲାଗି ଯିବୁ।